ଦିବସରେ ଆମ ପ୍ରେମ ଜିତିଛି। ଦେଖ, ସମସ୍ତେ ଦେଖ, ମୋ ଗେହ୍ଲି ଆଜି ନିଜ ଗୋଡ଼ରେ ଛିଡ଼ା ହୋଇଛି। ମହାପ୍ରଭୁ ଜଗନ୍ନାଥ ମୋ ଗେହ୍ଲିର ଡାକ ଶୁଣିଛନ୍ତି। 7 ବର୍ଷର ଲମ୍ବା ଅପେକ୍ଷା ପରେ ମୋ ଗେହ୍ଲି ଆଜି ପ୍ରେମ ଦିବସରେ ନିଜ ଗୋଡ଼ରେ ଛିଡ଼ା ହୋଇଛି। ଏହି ଦିନକୁ ଆମେ ସ୍ୱାମୀ ସ୍ତ୍ରୀ ଓ ମୋ ପରିବାର ଲୋକେ 7 ବର୍ଷ ହେଲାଣି ଅପେକ୍ଷା କରିଥିଲୁ, ଆଉ ଶେଷରେ ରୋଗ ହାରିଲା, ମୋ ଗେହ୍ଲି ଜିତିଲା। ଦର୍ଶକ ବନ୍ଧୁ, ଏହି ପ୍ରେମ କାହାଣୀ ଆପଣଙ୍କୁ କନ୍ଦାଇ ଦେବ। ଏ ପ୍ରେମ କାହାଣୀ ଶୁଣିଲେ ଆପଣ ବି କହିବେ, ଆଜି ବି ଏ ଦୁନିଆରେ ସତ ପ୍ରେମ ବଞ୍ଚିଛି। ହଁ ଆଜ୍ଞା, ବାଲେଶ୍ୱର ଦେବସ୍ମିତା ଓ ଶୁଭ୍ରାଂଶୁଙ୍କ ପ୍ରେମ କାହାଣୀ ଆଜିକା ସମୟର ଯୁବପିଢ଼ିଙ୍କ ପାଇଁ ଉଦାହରଣ ହୋଇ ରହିବ। ଏହି ଦିନକୁ ଅପେକ୍ଷା କରିଥିଲେ ଶୁଭ୍ରାଂଶୁ ଓ ଦେବସ୍ମିତା, କାରଣ 7 ବର୍ଷ ହେଲାଣି ଗେହ୍ଲି ହ୍ୱିଲ ଚେୟାରରେ ଥିଲେ, ଆଉ ଶୁଭ୍ରାଂଶୁ ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲେ ତାଙ୍କ ଗେହ୍ଲି କେଉଁଦିନ ନିଜ ଗୋଡ଼ରେ ଛିଡ଼ା ହେବ। ଆଉ ଆଜି ସେହି ସମୟ ଆସିଛି, ପ୍ରେମ ଦିବସରେ ଗେହ୍ଲି ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି, ଆଉ ଶୁଭ୍ରାଂଶୁ ତାଙ୍କ ଗେହ୍ଲି, ଯାହାଙ୍କୁ ଶୁଭ୍ରାଂଶୁ ଏ ଦୁନିଆରେ ସବୁଠୁ ଅଧିକ ଭଲ ପାଆନ୍ତି, ତାଙ୍କୁ ଗୋଲାପ ଦେଇଛନ୍ତି। ତାଙ୍କୁ ଗୋଲାପର ପାଖୁଡ଼ା ଆଉ ଗୋଲାପର ବୁକେ ଦେଇ ପ୍ରେମ ନିବେଦନ କରିଛନ୍ତି। ଆଉ ଦୁହେଁ ଏତେ ଖୁସି ଅଛନ୍ତି, ଏହି ଖୁସିକୁ ଦେଖିଲେ, ଦୁହିଁଙ୍କ ମୁହଁକୁ ଚାହିଁଦେଲେ ବୁଝା ପଡୁଛି ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଏତେ ଦୁଃଖ, ଏତେ କଷ୍ଟ, ଏତେ ଯନ୍ତ୍ରଣା ଏ ଦୁହେଁ ପାଇଛନ୍ତି, ଆଉ ଶେଷରେ ମହାପ୍ରଭୁ ଜଗନ୍ନାଥ ଗେହ୍ଲିଙ୍କୁ ଆଶୀର୍ବାଦ କରିଛନ୍ତି, ଦେବସ୍ମିତା ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି। ଆଉ ଶୁଭ୍ରାଂଶୁ କହୁଛନ୍ତି, ଏହି ଦିନକୁ ଆମେ 7 ବର୍ଷ ହେଲାଣି ଅପେକ୍ଷା କରିଥିଲୁ, ଆଉ ଆଜି ଆମେ କେତେ ଖୁସି ଅଛୁ ତାହା ଆମେ ଶବ୍ଦରେ ବି ବର୍ଣ୍ଣନା କରିପାରିବୁ ନାହିଁ। ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ଗେହ୍ଲି କୁ ରୋଗ ମାଡ଼ି ବସିଥିଲା, ଆଉ ସବୁଦିନ ପାଇଁ ଗେହ୍ଲି ହ୍ୱିଲ ଚେୟାରରେ ବସି ଯାଇଥିଲେ। ଆଉ ଶୁଭ୍ରାଂଶୁ ଅନେକ ଚେଷ୍ଟା କରିଥିଲେ, ଦେବସ୍ମିତା ଅନେକ ଚେଷ୍ଟା କରିଥିଲେ, ଆଉ ପରିବାର ଲୋକେ ସବୁବେଳେ ଭଗବାନଙ୍କୁ ଡାକୁଥିଲେ। ଶେଷରେ ରୋଗ ହାରିଛି ଆଉ ପ୍ରେମ ଜିତିଛି।